ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକା ସମୀକରଣ ବୈଠକ ଶେଷ। ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ନିର୍ଭୁଲ ପାଞ୍ଜି ପାଇଁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପଦକ୍ଷେପ। 2026-27 ପାଇଁ ପାଞ୍ଜି ଏବଂ କ୍ୟାଲେଣ୍ଡରରେ ରହିବ ନିର୍ଭୁଲ ତଥ୍ୟ। ସାମ୍ନାକୁ ଆସିଲା ସଂସଦରେ କଂଗ୍ରେସ ସାଂସଦଙ୍କ ଆଚରଣର ଭିଡିଓ ଫୁଟେଜ। ମହିଳା କଂଗ୍ରେସ ସାଂସଦଙ୍କ ବିରୋଧରେ ଲୋକସଭା ବାଚସ୍ପତିକୁ ବିଜେପି ସାଂସଦ ଲେଖିଲେ ଚିଠି। ସଂସଦର ଗାରିମାକୁ ଅପମାନିତ କରାଯାଇଥିବା ଅଭିଯୋଗ। ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବା ହେବ ଅଧିକ ସୁଦୃଢ଼। ଦ୍ୱିତୀୟ ପର୍ଯ୍ୟାୟରେ 250ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଲୋକସେବା ଭବନରେ ବଜେଟ୍ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମସ୍ତ ବିଭାଗର ଅଧିକାରୀଙ୍କଠାରୁ ସେମାନଙ୍କ ବିଭାଗର ପ୍ରସ୍ତାବକୁ ଗ୍ରହଣ କରିବେ। 2026-27 ଆର୍ଥିକ ବର୍ଷ ବଜେଟ୍ ରୂପରେଖ ନେଇ ଅଧିକାରୀମାନଙ୍କ ସହ ହେବ ଚୂଡ଼ାନ୍ତ ଆଲୋଚନା। ଆଜି ସୁପ୍ରିମକୋର୍ଟରେ ହେବ ଦାରା ସିଂ ମୁକ୍ତି ମାମଲାର ଶୁଣାଣି। ଜବାବ ଦାଖଲ ପାଇଁ ପୂର୍ବ ଶୁଣାଣିରେ ସମୟ ନେଇଥିଲେ ରାଜ୍ୟ ସରକାର। 26 ବର୍ଷ ହେଲା କେନ୍ଦୁଝର ଜେଲରେ ବନ୍ଦୀ ଦାରା ସିଂଙ୍କୁ ମୁକ୍ତ କରିବାକୁ ଦାରା ସେନାର ଦାବି। ପୁରୀ ବେଳାଭୂମିରେ ଜୀବନ୍ତ ଶାମୁକା। ସୁନ୍ଦର ଦୃଶ୍ୟ ଦେଖି ମଜା ନେଉଛନ୍ତି ପର୍ଯ୍ୟଟକ। ସୂର୍ଯ୍ୟୋଦୟ ପରେ ପୁଣି ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି ଶାମୁକା।